ଏଥର ଅପରାହ୍ନ ୫ଟାରେ ହେବ ରଥ ଟଣା। ଚଳିତ ବର୍ଷ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଥିବାରୁ ଏବର୍ଷ ବିଳମ୍ବରେ ରଥ ଟଣା ହେବ। ନୀଳାଦ୍ରି ଭକ୍ତ ନିବାସରେ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରଥଯାତ୍ରାର ନୀତି ନିର୍ଘଣ୍ଟକୁ ଏହି ବୈଠକରେ ଅନୁମୋଦନ ମିଳିଛି। ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଥିବାରୁ 1971 ମସିହାର ନୀତିକାନ୍ତି ଅନୁଯାୟୀ ଏବର୍ଷ ରଥଯାତ୍ରାର ନୀତିକାନ୍ତି କରାଯିବ। ଜୁଲାଇ 7ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏହାର ପୂର୍ବଦିନ ଅର୍ଥାତ୍ ଜୁଲାଇ 6 ତାରିଖରେ ପଟି ଦିଅଙ୍କଠାରୁ ଆଜ୍ଞାମାଳ ବିଜେ ହୋଇ ରଥଖଳାକୁ ଆସିବ। ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। 6 ତାରିଖରେ ମହାପ୍ରଭୁଙ୍କ ସକାଳ ଧୂପ ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବ। ସକାଳ 7ଟାରୁ 8ଟା 30 ଭିତରେ ସକାଳ ଧୂପ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ରଥ ଆଜ୍ଞାମାଳ ବିଜେ ସକାଳ 8ଟାରୁ 8ଟା 45 ଯେଉଁ ରହିଛି, ସକାଳ 8ଟା 45ରେ ଅନୁଷ୍ଠିତ ହେବ। ସେହିଦିନ ସନ୍ଧ୍ୟା ଧୂପ ପରେ ଅପରାହ୍ନ ୫ଟାରେ ଧ୍ୱଜା ଆଜ୍ଞାମାଳ ବିଜେ ହେବ। ଜୁଲାଇ 7 ତାରିଖ ରାତି 2ଟାରେ ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତିକାନ୍ତି ବଢ଼ି ସକାଳ 7ଟା 30ରୁ 12ଟା 30 ଭିତରେ ସେନାପଟା ଲାଗି ହେବ। ଦିନ 11ଟାରେ ରଥ ପ୍ରତିଷ୍ଠା, 11ଟା 10ରେ ପହଣ୍ଡି ଆରମ୍ଭ ହୋଇ 2ଟା 30ରେ ପହଣ୍ଡି ଶେଷ ହେବ। ଅପରାହ୍ନ 4ଟାରେ ଗଜପତିଙ୍କ ଦ୍ୱାରା ଛେରପହଁରା ନୀତି କରାଯିବ। ଅପରାହ୍ନ ୫ଟାରେ ରଥ ଟଣା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଏବର୍ଷ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କିଭଳି ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ସେ ନେଇ ସମସ୍ତଙ୍କର ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ବୈଠକରେ ମୁଖ୍ୟ ପ୍ରଶାସକ ବି ବିକ୍ରମ ଯାଦବ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଓ ଛତିଶା ନିଯୋଗର ସେବାୟତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କାଲି ପରିଚାଳନା କମିଟି ବୈଠକ ହେବାକୁ ଥିବାବେଳେ ରଥଯାତ୍ରା ନୀତି ନିର୍ଘଣ୍ଟକୁ ପାରିତ କରିବ ପରିଚାଳନା କମିଟି।
ଆଗାମୀ ରଥଯାତ୍ରା ଗୋଟେ ବେଳେ ପହଣ୍ଡି ଆରମ୍ଭ ହେବ 1:10ରେ ଏବଂ ରଥ ଟଣା ୫ଟାରେ ଆରମ୍ଭ ବୋଲି ଡିସିସନ୍ ହେଇଛି। ସମୟ ଯେମିତି 71 ମସିହା ଯାହା ହେଇଥିଲା, ତାକୁ ସେଇ ଅନୁସାରେ ନୀତିଘଣ୍ଟ ଠିକ୍ କରାଯାଇଛି। ଯେହେତୁ ଗୁଣ୍ଡିଚା ଦିନ ନବଯୌବନ ଦର୍ଶନ ଏବଂ ରଥ ଟଣା ପଡ଼ୁଛି, ସବୁ ନୀତି ଠିକ୍ ଭାବରେ ହେଇ ୫ଟା ବେଳେ ରଥ ଟଣା ହେବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମେ ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ବି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ, ତ ଏହି ଆମର ଚେଷ୍ଟା ରହିବ। ଆମେ ସମସ୍ତ ନିଜକୁ ଧନ୍ୟବାଦ ଅର୍ପଣ କଲୁ। ଆମର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଆଶୀର୍ବାଦରୁ और ତାଙ୍କ ସହଯୋଗରୁ ଭଲି ପ୍ରକାରରେ ହେଲା।